Hello, welcome to my channel. ଆଉ ଡିଇସି ପେପର 3 ତାର କ୍ୱେଶ୍ଚିନ୍ଟା ଆସିଯାଇଛି। ଆମେ ଡିଇସି ପେପର 3 ପିଲାମାନଙ୍କ ପାଇଁ ସେବା ଏବଂ କାର୍ଯ୍ୟକ୍ରମ। ଆଉ ଥରେ ମନେ ରଖନ୍ତୁ, ଡିଇସି ପେପର 3 ପିଲାମାନଙ୍କ ସେବା ଏବଂ କାର୍ଯ୍ୟକ୍ରମ, ଏହି ବିଷୟରେ ଆମେ 100ରୁ 100 ତାର ସଠିକ୍ ଆନ୍ସର୍ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଆପଣମାନେ ଜାଣି ରଖନ୍ତୁ, ଆଉ ଡିଇସି ପେପର 3 କ୍ୱେଶ୍ଚିନ୍ଟା ଆସିଯାଇଛି। ଆଉ ଆଗରୁ ମୁଁ DEC paper 1, DEC paper 2 already ପ୍ରତ୍ୟେକ କ୍ୱେଶ୍ଚିନ୍ 100ରୁ 100 ମୁଁ ଆଲୋଚନା କରିସାରିଛି ଏବଂ ଚ୍ୟାନେଲରେ ଅପ୍ ଟୁ ଡେଟ୍ ଅଛି। ଯେଉଁମାନେ ଦେଖିନାହାନ୍ତି ପେପର 1, ପେପର 2 ଡିଇସିର, ଚ୍ୟାନେଲକୁ ଯାଇକରି ଭିଡ଼ିଓକୁ ଦେଖିଦିଅନ୍ତୁ ଆଉ ପ୍ରାକ୍ଟିସ୍ କରିକି ଏକ୍ଜାମ୍ ଦେବାକୁ ଯାଆନ୍ତୁ। 100% ଗ୍ୟାରେଣ୍ଟି, ଆଉ ଡିଇସିରେ 100ରୁ 90 ମାର୍କ ରଖିକି ପାସ୍ କରିବେ। ଓକେ, ଏଇଟା ହେଉଛି ଡିଇସି ପେପର 3। ଆମେ ଡିଇସି ପେପର 3ର 100ରୁ 100 ତାର ସଠିକ୍ ପ୍ରଶ୍ନ ସହିତ ସଠିକ୍ ଆନ୍ସର୍ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ସମୟ ରହିବ 3 ଘଣ୍ଟା ଆଉ ଟୋଟାଲ ମାର୍କ ରହିବ 100 ମାର୍କ। ଆମେ ଚାଲନ୍ତୁ, ଆମେ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ଆଡ଼କୁ ଯିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆର୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଇଗ୍ନୋର ପ୍ରତ୍ୟେକ ଅପ୍ ଟୁ ଡେଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଏବଂ ଇଗ୍ନୋରେ ଯେତେ ବି ଏକ୍ଜାମ୍ ହେଉଛି, ଆପଣମାନଙ୍କ ପାଇଁ, ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ବର୍ତ୍ତମାନ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍ତୁ। ଚାଲନ୍ତୁ, ଆମେ 1 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ଜାଣିବା। ଟାଗୋରଙ୍କ ପ୍ରି ସ୍କୁଲର ପାଠ୍ୟକ୍ରମ ନିମ୍ନଲିଖିତ ବିଷୟଗୁଡ଼ିକ ଉପରେ ଧ୍ୟାନ ଦେଇନଥିଲା। କେଉଁ ବିଷୟରେ ଧ୍ୟାନ ଦେଇନଥିଲା? ବୈଷୟିକ ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ, କାର୍ଯ୍ୟକଳାପ କୈନ୍ଦ୍ରିକ ଶିକ୍ଷା, ପରିବେଶ ମାଧ୍ୟମରେ ଶିକ୍ଷା, ସୃଜନଶୀଳ ଆତ୍ମପ୍ରଦର୍ଶନ। ତାର ସଠିକ୍ ଉତ୍ତର ଆମେ ବାଛିବା। ତାର ସଠିକ୍ ଉତ୍ତର ହେଉଛି ଟାଗୋରଙ୍କ ପ୍ରି ସ୍କୁଲର ପାଠ୍ୟକ୍ରମ ନିମ୍ନଲିଖିତ ବିଷୟଗୁଡ଼ିକ ଉପରେ ଧ୍ୟାନ ଦେଇନଥିଲେ। ସେଇ ତାର ରାଇଟ୍ ଆନ୍ସର୍ ହେଉଛି ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ। ଏଇଟା ହେଉଛି କରେକ୍ଟ ଆନ୍ସର୍। ଓକେ, ଆଉ ଟାଗୋର ପ୍ରି ସ୍କୁଲ ପାଠ୍ୟକ୍ରମରେ ବୈଷୟିକ ବା ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ ଉପରେ ଧ୍ୟାନ ଦେଇନଥିଲେ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ 2 ନମ୍ବର, ମଣ୍ଟେସରୀ। ଦେଖନ୍ତୁ, ଆସିଗଲା। ମଣ୍ଟେସରୀ ଶ୍ରେଣୀ ଗୃହ ଗୁଡ଼ିକର ବୈଶିଷ୍ଟ୍ୟ କିପରି? ପରି କାହାଣୀ ଉପରେ ଧ୍ୟାନ ଦେବା, ଶିକ୍ଷକ କୈନ୍ଦ୍ରିକ ପାଠ୍ୟକ୍ରମ, ବ୍ୟକ୍ତିଗତ ଶିକ୍ଷାଦାନ, ପିଲାମାନଙ୍କ ପାଇଁ ସାମୂହିକ ଗୋଷ୍ଠୀ ବା ଶିକ୍ଷାଦାନ। ତାର କରେକ୍ଟ ଆନ୍ସର୍ ଆମେ ବାଛିବା ମଣ୍ଟେସରୀ। ମନେ ରଖନ୍ତୁ, ମଣ୍ଟେସରୀ ଶ୍ରେଣୀଗୃହ ଗୁଡ଼ିକର ବୈଶିଷ୍ଟ୍ୟ ହେଲା ବ୍ୟକ୍ତିଗତ ଶିକ୍ଷାଦାନ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 3 ନମ୍ବର, ଗାନ୍ଧିଜୀ ପ୍ରି ସ୍କୁଲ ବର୍ଷ ଗୁଡ଼ିକରେ ଏକ ନୂତନ ପ୍ରଣାଳୀ ସୁପାରିଶ କରିଥିଲେ ଏବଂ ଏହାର ନାମ କ'ଣ ଥିଲା ବୋଲିକରି କୁହାଯାଇଛି କ୍ୱେଶ୍ଚିନ୍ଟି। ଆମେ ସଠିକ୍ ଆନ୍ସର୍ ବାଛିବା। ମୌଳିକ ଶିକ୍ଷା, ନଈ ତାଲିମ, ପ୍ରକୃତ ଶିକ୍ଷା, ପ୍ରି ମୌଳିକ ଶିକ୍ଷା। ଆମେ କରେକ୍ଟ ଆନ୍ସର୍ ବାଛିବା ଏଇଟା। ଗାନ୍ଧିଜୀ ପ୍ରି ସ୍କୁଲ ବର୍ଷ ଗୁଡ଼ିକରେ ଏକ ନୂତନ ପ୍ରଣାଳୀ ସୁପାରିଶ କରିଥିଲେ, ସେଇ ତାର ନାମ ହେଉଛି ମୌଳିକ ଶିକ୍ଷା, ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 4 ନମ୍ବର, ଯୋଗାଯୋଗ ସହାୟକ ଭାବରେ ଚିତ୍ରଗୁଡ଼ିକ ଅବାସ୍ତବ ଧାରଣାକୁ ଅବଧି କରିଥାଏ। ଦ୍ୱନ୍ଦ୍ୱପୂର୍ଣ୍ଣ, ଦୃଢ଼, ଜଟିଳ, ଅବାସ୍ତବ। ଯୋଗାଯୋଗ ସହାୟକ ହେଉଛି ଦୃଢ଼। ଦୃଢ଼ ଧାରଣାକୁ ଅଧିକ କରିଥାଏ, ଅବାସ୍ତବ ଧାରଣାକୁ ଅଧିକ କରେ ଦୃଢ଼। ଦୃଢ଼ ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 5 ନମ୍ବର, ସ୍ୱତନ୍ତ୍ର ଶିକ୍ଷା। ମନେ ରଖନ୍ତୁ, ସ୍ୱତନ୍ତ୍ର ଶିକ୍ଷା ପ୍ରତ୍ୟେକ ଏକ୍ଜାମରେ ଆସୁଛି। OTET paper 1, OTET paper 2 ଆଉ ଓଏସଟେଟ୍ ମଧ୍ୟରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି ଆଉ ଡିଇସିରେ ମଧ୍ୟ 100% ଗ୍ୟାରେଣ୍ଟି ଏହି କ୍ୱେଶ୍ଚିନ୍ ଆସିବ। ସ୍ୱତନ୍ତ୍ର ଶିକ୍ଷା ହେଉଛି, ଦେଖନ୍ତୁ, ତାର ଅପସନ୍ ଗୁଡ଼ିକ ଦିଆଯାଇଛି। ସମସ୍ତ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଏକ ଅଲଗା ସ୍କୁଲରେ ପ୍ରଦାନ କରାଯାଇଥିବା ଶିକ୍ଷା, ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଥିବା ଶିକ୍ଷା ଯାହା ଦିବ୍ୟାଙ୍ଗ ପିଲାମାନଙ୍କର ଅନନ୍ୟ ଆବଶ୍ୟକତା ପୂରଣ କରେ, କେବଳ ଉଚ୍ଚସ୍ତରୀୟ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଶିକ୍ଷା ସମ୍ବନ୍ଧୀୟ ପ୍ରଶିକ୍ଷଣ, ସମସ୍ତ ଦିବ୍ୟାଙ୍ଗ ବ୍ୟକ୍ତି ବିଶେଷଙ୍କ ପାଇଁ ବୃତ୍ତିଗତ ତାଲିମ। ତାର ସଠିକ୍ ଆନ୍ସର୍ ଆମେ ବାଛିବା। ସ୍ୱତନ୍ତ୍ର ଶିକ୍ଷା ହେଉଛି ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଥିବା ଶିକ୍ଷା ଯାହା ଦିବ୍ୟାଙ୍ଗ ପିଲାମାନଙ୍କର ଅନନ୍ୟ ଆବଶ୍ୟକତା ପୂରଣ କରେ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆମେ ଯିବା 6 ନମ୍ବର ପ୍ରଶ୍ନ। ଭାରତୀୟ ସମ୍ବିଧାନ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ କେଉଁ ବିଷୟ ଉପରେ ଗ୍ୟାରେଣ୍ଟି ଦିଏ? ଘରୋଇ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଚାକିରି, ସମାଜର ଅନ୍ୟ ସଦସ୍ୟଙ୍କ ପରି ସମାନ ଅଧିକାର, ଏକ ଭିନ୍ନ ଆଇନଗତ ବ୍ୟବସ୍ଥା, ଜୀବନ ପାଇଁ ମାଗଣା ଏବଂ ବାଧ୍ୟତାମୂଳକ। ତାର କରେକ୍ଟ ଆନ୍ସର୍ ହେଉଛି ସମାଜର ଅନ୍ୟ ସଦସ୍ୟଙ୍କ ପାଇଁ ସମାନ ଅଧିକାର। ଏଇଟା ହେଉଛି କରେକ୍ଟ ଆନ୍ସର୍। 7 ନମ୍ବର ପ୍ରଶ୍ନ, ମସ୍ତିଷ୍କ ପକ୍ଷାଘାତର ମୁଖ୍ୟ ଲକ୍ଷଣ ହେଉଛି କ'ଣ? ବୌଦ୍ଧିକ କାର୍ଯ୍ୟକ୍ଷମତା ହ୍ରାସ।
ତାପରେ ସ୍ଥୂଳ ଏବଂ ସୂକ୍ଷ୍ମ ଉଭୟ ଗତିବିଧିରେ ସମନ୍ୱୟର ଅଭାବ, ଏଇଟା କରେକ୍ଟ ଆନ୍ସର୍ ହେବ। ସ୍ଥୂଳ ଏବଂ ସୂକ୍ଷ୍ମ ଉଭୟ ଗତିବିଧିରେ ସମନ୍ୱୟର ଅଭାବ, ଏଇଟା ହେଉଛି ମସ୍ତିଷ୍କ ପକ୍ଷାଘାତର ମୁଖ୍ୟ ଲକ୍ଷଣ, ମନେ ରଖନ୍ତୁ। ତାପରେ 8 ନମ୍ବର ପ୍ରଶ୍ନ, ଜଣେ ଦିବ୍ୟାଙ୍ଗ ପିଲାର ପିତାମାତା ଅନ୍ୟମାନଙ୍କ ପାଇଁ ଭଲ କାମ କରନ୍ତି, ଆଶା କରନ୍ତି ଯେ ସେମାନଙ୍କ ପିଲାର ଉନ୍ନତି ହେବ ବା ଏହି ଭାବପ୍ରବଣ ଅବସ୍ଥାକୁ କ'ଣ କୁହାଯାଏ ବୋଲିକି କୁହାଯାଇଛି। ଡିପ୍ରେସନ୍, ଗ୍ରହଣ, କ୍ରୋଧ, ମୁଲାଣ। ତାର କରେକ୍ଟ ଆନ୍ସର୍ ହେଉଛି ମୁଲାଣ। ଓକେ, ତାପରେ ଆସିଲା ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜଣେ ପିତାମାତା ତାଙ୍କର ପିଲାର ଦିବ୍ୟାଙ୍ଗତାକୁ ଗ୍ରହଣ କରିଛନ୍ତି, ଏହା କେଉଁ ଆଚରଣକୁ ସୂଚାଇଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ହେଉଛି। ପିତାମାତା ଜଣେ ଡାକ୍ତର ଠାରୁ ଅନ୍ୟ ଜଣେ ଡାକ୍ତର ପାଖକୁ ଦୌଡ଼ନ୍ତି। ପିତାମାତା ପିଲାର ସୀମିତ ବିଷୟରେ କିଛି ସହଜରେ ଆଲୋଚନା କରିପାରିବେ। ପିତାମାତା ଶିକ୍ଷକଙ୍କ ପ୍ରତି ପ୍ରତିକୂଳ ମନୋଭାବ ରଖିବେ। ପିତାମାତା ପିଲାକୁ ବନ୍ଧୁ ଏବଂ ସମ୍ପର୍କୀୟ ଠାରୁ ଦୂରେଇ ରଖନ୍ତି। ତାର କରେକ୍ଟ ଆନ୍ସର ହେଉଛି 2 ନମ୍ବରରେ ଅଛି, ପିତାମାତା ପିଲାର ସୀମିତତା ବିଷୟରେ କିଛି ସହଜରେ ଆଲୋଚନା କରିପାରିବେ। ଏଇଟା ହେଉଛି କରେକ୍ଟ ଆନ୍ସର। ତାପରେ ଆସିଲା 10 ନମ୍ବର ପ୍ରଶ୍ନ, ଯେତେବେଳେ ଜଣେ ଦିବ୍ୟାଙ୍ଗ ପିଲାର ପିତାମାତା ଶିକ୍ଷକଙ୍କ ପ୍ରତି ପ୍ରତିକୂଳ ମନୋଭାବ ରଖନ୍ତି, ଏହା ମୁଖ୍ୟତଃ କେଉଁ କାରଣରୁ ହୋଇଥାଏ? ଶିକ୍ଷକଙ୍କ ଖରାପ ଖ୍ୟାତି ଅଛି। ପିତାମାତା ସେମାନଙ୍କ ପିଲା ବିଷୟରେ ଚିନ୍ତିତ ଏବଂ ପରିସ୍ଥିତିର ମୁକାବିଲା କିପରି କରିବେ ତାହା ଜାଣନ୍ତି ନାହିଁ। ପିତାମାତା ପ୍ରଥମ ଥର ପାଇଁ ଶିକ୍ଷକଙ୍କୁ ଭେଟୁଛନ୍ତି। ପିତାମାତା ସ୍ୱାଭାବିକ ଭାବରେ କ୍ରୋଧିତ ଲୋକ। ଏଇଟା କରେକ୍ଟ ଆନ୍ସର ହେବ 2 ନମ୍ବର, ପିତାମାତା ସେମାନଙ୍କ ପିଲା ବିଷୟରେ ଚିନ୍ତିତ ଏବଂ ପରିସ୍ଥିତି ମୁକାବିଲା କିପରି କରିବେ ତାହା ଜାଣନ୍ତି ନାହିଁ, ସେଥିପାଇଁ ଗୋଟେ ପ୍ରତିକୂଳ ମନୋଭାବ ରଖନ୍ତି। ଏଇଟା ହେଉଛି ତାର କରେକ୍ଟ ଆନ୍ସର। ତାପରେ 11 ନମ୍ବର ପ୍ରଶ୍ନ, ମୋବାଇଲ କ୍ରେଚ୍ରେ ମୋବାଇଲ ଶବ୍ଦଟି କ'ଣ ବୋଲିକରି କୁହାଯାଇଛି? ସ୍ଥାନାନ୍ତରିତ ନିର୍ମାଣ ଶ୍ରମିକଙ୍କ ସହିତ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିବା କେନ୍ଦ୍ର, ପିଲାମାନଙ୍କୁ ନେବା ଆଣିବା ପାଇଁ ଭ୍ୟାନ୍ର ବ୍ୟବହାର, କାର୍ଯ୍ୟସ୍ଥଳ ମଧ୍ୟରୁ କର୍ମଚାରୀଙ୍କ ଠାରୁ ଏଠାରୁ ସେବା ସେଠାକୁ ଯିବା, ପ୍ରଶାସନିକ କାର୍ଯ୍ୟାଳୟ ଗୁଡ଼ିକ ବାରମ୍ବାର ସ୍ଥାନାନ୍ତର। ତାର କରେକ୍ଟ ଆନ୍ସର ହେଉଛି ମୋବାଇଲ କ୍ରେଚ୍। ମନେ ରଖନ୍ତୁ, ସ୍ଥାନାନ୍ତରିତ ନିର୍ମାଣ ଶ୍ରମିକ ସହିତ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିବା କେନ୍ଦ୍ର। ଏଇଟା ହେଉଛି କରେକ୍ଟ ଆନ୍ସର। ତାପରେ ଆସିଲା 12 ନମ୍ବର ପ୍ରଶ୍ନ, ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର AWC ସାଧାରଣତଃ ପ୍ରାୟ କେତେ ଜଣଙ୍କୁ ସେବା ପ୍ରଦାନ କରେ? 500, 1000, 5000, 10,000। ତାର କରେକ୍ଟ ଆନ୍ସର ହେଉଛି 1000 ଜଣଙ୍କୁ ଗୋଟିଏ ଅଙ୍ଗନବାଡ଼ି କର୍ମୀ ତାଙ୍କର ସେବା ପ୍ରଦାନ କରନ୍ତି। ତାପରେ 13 ନମ୍ବର ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ରହୁଛି ଆଉ ଏଇଟା ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ ଦେବାକୁ ଯାଆନ୍ତୁ, 100% ଗ୍ୟାରେଣ୍ଟି 90 ମାର୍କ ରଖିକିରି ପାସ୍ କରିବେ। ଏଇଟା ହେଉଛି 100% ଗ୍ୟାରେଣ୍ଟି। ICDS କାର୍ଯ୍ୟକ୍ରମର ପ୍ରଭାବ ହ୍ରାସ କରିବାରେ ଏକ ମୁଖ୍ୟ ବା ପ୍ରମୁଖ ଚ୍ୟାଲେଞ୍ଜ ହେଉଛି କ'ଣ? ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଅଙ୍ଗନବାଡ଼ି କର୍ମୀ, ବିଭାଗ ମଧ୍ୟରେ ସମନ୍ୱୟର ଅଭାବ, ସିଡିପିଓଙ୍କ ଦ୍ୱାରା ଅତ୍ୟଧିକ ତଦାରଖ, ସମ୍ପ୍ରଦାୟ ଅଂଶଗ୍ରହଣ ଉପରେ ଅତ୍ୟଧିକ ଗୁରୁତ୍ୱ ଦେବା। ତାର କରେକ୍ଟ ଆନ୍ସର ହେଉଛି ବିଭାଗ ମଧ୍ୟରେ ସମନ୍ୱୟ ଅଭାବ। ତାପରେ ଆଉ ଗୋଟେ ବି କାରଣ ହୋଇପାରେ, ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଅଙ୍ଗନବାଡ଼ି, ଏଇଟା ବି ହୋଇପାରେ, କିନ୍ତୁ ତାର କରେକ୍ଟ ଆନ୍ସର ହେବ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ। ଏଇଟା ମନେ ରଖନ୍ତୁ। ତାପରେ 14 ନମ୍ବର ପ୍ରଶ୍ନ, ମୋବାଇଲ କ୍ରେଚ୍ର ଅଣ ଆନୁଷ୍ଠାନିକ ଶିକ୍ଷା ବିଭାଗ ନିମ୍ନଲିଖିତ କେଉଁ ବୟସର ପିଲାମାନଙ୍କୁ ସେବା ଯୋଗାଇଥାଏ? 3 ବର୍ଷ, 3ରୁ 6, 6ରୁ 12, 10ରୁ 15। ତାର କରେକ୍ଟ ଆନ୍ସର ହେଉଛି 3ରୁ 6 ବର୍ଷ। ଏଇଟା ହେଉଛି ମୋବାଇଲ କ୍ରେଚ୍, ମନେ ରଖନ୍ତୁ। ପିଲାର ବାରମ୍ବାର ରାଗିବା ତୀବ୍ରରୁ ତୀବ୍ରତର ହେବା ଲାଗେ ଯେତେବେଳେ ସେ କ'ଣ ହୋଇଥାଏ? ପିଲାକୁ ଲଗାତାର ଅଣଦେଖା କରାଯାଏ। ପିତାମାତା ପିଲାର ଦାବି ମାନିଯାଆନ୍ତି। ପିତାମାତା ଶାନ୍ତ ରୁହନ୍ତି। ପିଲାର ଇଚ୍ଛାତତ ଆଚରଣ ଶିକ୍ଷଣ ପ୍ରଶଂସା କରନ୍ତି। ତାର କରେକ୍ଟ ଆନ୍ସର ହେଉଛି ପିଲାକୁ ଲଗାତାର ଅଣଦେଖା କରାଯାଏ। ଏଇଟା ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର ଦେଖନ୍ତୁ। 16 ନମ୍ବର ହେଉଛି, ଭାରତରେ ସ୍କୁଲ ପିଲାମାନଙ୍କ ପାଇଁ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା କେଉଁ ସଂଗଠନର ଦାୟିତ୍ୱ? ଏଇଟା ଓଟିଇଟିରେ ବି ପଡ଼ୁଛି, ପେପର 1, ପେପର 2 ଆଉ ୱେଷ୍ଟେଡ଼ରେ ବି ଏଇ କ୍ୱେଶ୍ଚିନ୍ ଆସୁଛି। ଏଇଟା ହେଉଛି NCERT। ମନେ ରଖନ୍ତୁ, NCERT ଭାରତରେ ସ୍କୁଲ ପିଲାମାନଙ୍କ ପାଇଁ ପାଠ୍ୟପୁସ୍ତକ ପ୍ରସ୍ତୁତ କରିଥାଏ। ଏହି NCERT ସଂଗଠନ ପାଠ୍ୟପୁସ୍ତକ ସଂଗଠନ ପ୍ରସ୍ତୁତ କରିଥାଏ। ଏଇଟା ଓଟିଇଟିରେ ବି ବାରମ୍ବାର କ୍ୱେଶ୍ଚିନ୍ ଆସୁଛି। ତାପରେ ଆସିଲା CDPO। CDPO, supervisor ଏବଂ ଅଙ୍ଗନବାଡ଼ି କର୍ମୀ ICDS କର୍ମଚାରୀଙ୍କୁ ମୁଖ୍ୟତଃ ତାଲିମ କିଏ ଦେଇଥାଏ? NCB, NCERT, NIPCCD, CSWB। ତାର କରେକ୍ଟ ଆନ୍ସର ହେଉଛି NIPCCD। NIPCCD ICDS କର୍ମଚାରୀଙ୍କୁ ତାଲିମ ଦେଇଥାଏ। CDPO, supervisor, anganwadi କର୍ମୀ ଭଳି ICDS କର୍ମଚାରୀଙ୍କୁ NIPCCD ତାଲିମ ଦେଇଥାନ୍ତି। NIPCCD ତାର ଫୁଲ୍ ଫର୍ମ କ'ଣ ହେବା? ଯେଉଁମାନେ ଜାଣିଛନ୍ତି ତାର ଫୁଲ୍ ଫର୍ମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଏହି NIP, CCD ଆଉ NCERT ବିଷୟରେ ମୁଁ ଡିଟେଲ୍ସ ଆଉ ଗୋଟିଏ ଭିଡ଼ିଓରେ ମୁଁ କହିବି। ଓକେ, ତାପରେ ନେକ୍ସଟ 18 ନମ୍ବର ପ୍ରଶ୍ନ, 5 ବର୍ଷୀୟ ଶ୍ୟାମ ପ୍ରାୟତଃ ଗୋଟିଏ ଆକ୍ଟିଭିଟିରୁ ଅନ୍ୟ ଆକ୍ଟିଭିଟିକୁ ଏପଟ ସେପଟ ହେଉଛି ଏବଂ ସଂଖ୍ୟା, ରଙ୍ଗ କିମ୍ବା ଆକୃତି ଚିହ୍ନି ପାରୁନାହିଁ, ତାକୁ କି ପ୍ରକାର ସାହାଯ୍ୟ ଆବଶ୍ୟକ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଅବଧି, ଅଧିକ ପୁସ୍ତକ, ଅଲଗା ଭାବରେ ଏକାକୀ ଶିକ୍ଷାଦାନ, ଅଧିକ ଗୃହ କାର୍ଯ୍ୟ, କ୍ରୀଡ଼ା ପ୍ରଶିକ୍ଷଣ। ତାର କରେକ୍ଟ ଆନ୍ସର୍ ହେଉଛି ଅଲଗା ଭାବରେ ଏକାକୀ ଶିକ୍ଷାଦାନ। ତାପରେ 19 ନମ୍ବର ପ୍ରଶ୍ନ, ଯେଉଁ ପିଲାମାନେ ଆଶାବାଡ଼ି କିମ୍ବା ହ୍ୱିଲ୍ ଚେୟାର ଆବଶ୍ୟକ, ସେମାନଙ୍କୁ କ'ଣ ବିଚାର କରାଯାଏ? ଯୋଗାଯୋଗ ସମସ୍ୟା ଥିବା ପିଲା, ଗତିଶୀଳତା ସମସ୍ୟା ଥିବା ପିଲା, ଉତ୍କୃଷ୍ଟ କ୍ଷମତା ଥିବା ପିଲା, ତାପରେ ଶ୍ରବଣ ସମସ୍ୟା ଥିବା ପିଲା। କେଉଁଟା ହେବ? ତାର କରେକ୍ଟ ଆନ୍ସର୍ ହେବ ଗତିଶୀଳତା ସମସ୍ୟା ଥିବା ପିଲା। ଏଇଠି ମାନେ ହିଁ ଆଶାବାଡ଼ି, ହ୍ୱିଲ୍ ଚେୟାର ଆବଶ୍ୟକ କରିଥାନ୍ତି। ତାପରେ ନେକ୍ସଟ 20 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ସିଧାସଳଖ ମାପ କରିବା ସବୁଠାରୁ କଷ୍ଟକର କେଉଁଟା? ବୁଦ୍ଧିମତ୍ତା, ସାମାଜିକ ଭାବପ୍ରବଣଗତ ସମ୍ପର୍କ, ଗତିଶୀଳତା ସମସ୍ୟା, ଶ୍ରବଣ ଶକ୍ତି ହ୍ରାସ। ତାର କରେକ୍ଟ ଆନ୍ସର୍ ହେଉଛି ବୁଦ୍ଧିମତ୍ତାକୁ କେବେ ମଧ୍ୟ ସିଧାସଳଖ ମାପ କରି ହୁଏ ନାହିଁ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 21 ନମ୍ବର, ଏକ ଆକ୍ରମଣାତ୍ମକ ପିଲା ଯିଏ ବନ୍ଧୁତ୍ୱର ପ୍ରୟାସକୁ ପ୍ରତିହତ କରେ, ତାକୁ କେଉଁ ସମସ୍ୟା ଥିବା ବିବେଚନା କରାଯାଏ? ଦୃଷ୍ଟି ସମସ୍ୟା, ସାମାଜିକ ଭାବପ୍ରବଣଗତ ସମସ୍ୟା, ଯୋଗାଯୋଗ ସମସ୍ୟା, ବୌଦ୍ଧିକ ଅକ୍ଷମତା। ତାର କରେକ୍ଟ ଆନ୍ସର୍ ହେଉଛି ସାମାଜିକ ଭାବପ୍ରବଣଗତ ସମସ୍ୟା। ଏଇଟା ହେଉଛି ବନ୍ଧୁତ୍ୱର ପ୍ରୟାସର ପ୍ରତିହତ କରେ। ତାପରେ 22 ନମ୍ବର ପ୍ରଶ୍ନ, ବୌଦ୍ଧିକ ଅକ୍ଷମତା ପୂର୍ବରୁ ଏହାକୁ ମାନସିକ ବିକୃତ ବୋଲିକରି କୁହାଯାଏ ବିଷୟରେ ନିମ୍ନଲିଖିତ କେଉଁ ବିବୃତ୍ତି ସତ୍ୟ ଅଟେ? ଏକ ରୋଗ ଯାହାର ଚିକିତ୍ସା କରାଯାଇପାରିବ, ଏକ ଅବସ୍ଥା ଯାହା ମସ୍ତିଷ୍କ ବିକାଶ ଏବଂ ଶାରୀରିକ ବିକାଶକୁ ଧୀର କରିଦିଏ, ଏକ ଅବସ୍ଥା ଯାହା କେବଳ ପୁଅମାନଙ୍କୁ ପ୍ରଭାବିତ କରେ, ଏକ ଅବସ୍ଥା ଯାହା କେବଳ ଶିକ୍ଷାଗତ ସଫଳତାକୁ ପ୍ରଭାବିତ କରେ। ତାର କରେକ୍ଟ ଆନ୍ସର୍ ହେଉଛି ଏକ ଅବସ୍ଥା ଯାହା ମସ୍ତିଷ୍କ ବିକାଶ ଏବଂ ଶାରୀରିକ ବିକାଶକୁ ଧୀର କରିଦିଏ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 23 ନମ୍ବର ପ୍ରଶ୍ନ, ଆଉ ମେରୁଦଣ୍ଡ ହାଡ଼ରେ ଆଘାତ ପାଇଥିବା ପିଲା ଠାରେ କେଉଁ ସମସ୍ୟା ଦେଖାଯାଇପାରେ? କଥା କହିବା, ଅନୁଭବ ଏବଂ ଗତିଶୀଳତା, ଶିଖିବା କ୍ଷମତା, ଭାଷା। ତାର କରେକ୍ଟ ଆନ୍ସର୍ ହେଉଛି ଅନୁଭବ ଏବଂ ଗତିଶୀଳତା। ଏଇଟା ହେଉଛି ମେରୁଦଣ୍ଡ ହାଡ଼ର ଆଘାତ ପାଇଥିବା ପିଲାର ସମସ୍ୟା। ତାପରେ ଆସିଲା 24 ନମ୍ବର ପ୍ରଶ୍ନ, ମାଂସପେଶୀଗତ ଦୁର୍ବଳତା କାର୍ଯ୍ୟକାରିତାର କେଉଁ କ୍ଷେତ୍ରକୁ ପ୍ରଭାବିତ କରେ? ଶାରୀରିକ ମୋଟର, ସାମାଜିକ, ବୈଦିକ, ଭାବପ୍ରବଣଗତ। ତାର କରେକ୍ଟ ଆନ୍ସର୍ 100% ହେଉଛି ଶାରୀରିକ ମୋଟର, ମାଂସପେଶୀର ଦୁର୍ବଳତା। ଏଇଟା ମନେ ରଖନ୍ତୁ। ତାପରେ ଆସିଲା 25 ନମ୍ବର ପ୍ରଶ୍ନ, ଯଦି ଜଣେ ପିଲା ଅପସ୍ମାର ବା ମୂର୍ଚ୍ଛା ରୋଗରେ ଆକ୍ରାନ୍ତ ହୁଏ, ତାକୁ ଆମେ କ'ଣ କରିବା ବା କେମିତି କରିବା? ଅପସ୍ମାର ସମୟରେ ପିଲାକୁ ଦୃଢ଼ ଭାବରେ ଧରି ରଖନ୍ତୁ, ପିଲା ଚାରିପାଖରେ ଏକାଠି ହୁଅନ୍ତୁ, ପିଲା ଚାରିପାଖରୁ ଫର୍ଣ୍ଣିଚର କିମ୍ବା ଜିନିଷପତ୍ର ହଟାଇ ଦିଅନ୍ତୁ, ପିଲା ମୁଣ୍ଡ ଗତିଶୀଳତା ନିୟନ୍ତ୍ରଣ କରୁ। ତାର କରେକ୍ଟ ଆନ୍ସର୍ ହେବ ପିଲା ଚାରିପାଖରୁ ଫର୍ଣ୍ଣିଚର କିମ୍ବା ଜିନିଷପତ୍ର ହଟାଇ ଦିଅନ୍ତୁ। ଏଇଟା ହେଉଛି କରେକ୍ଟ ଆନ୍ସର୍, ଯାହାଫଳରେ କି ମୂର୍ଚ୍ଛା ରୋଗରୁ ସେ ବଞ୍ଚିତ ହୋଇପାରିବ। ତାପରେ ଆସିଲା 26 ନମ୍ବର ପ୍ରଶ୍ନ, ଯେତେବେଳେ ଗୋଟିଏ କିମ୍ବା ଉଭୟ ପାଦ ଓଲଟା ଅବସ୍ଥାରେ ଥାଇ ଶିଶୁ ଜନ୍ମ ହୁଏ, ସେ ଅବସ୍ଥାକୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, 100% ଗ୍ୟାରେଣ୍ଟି ଆସିବ। ଆର୍ଥ୍ରାଇଟିସ୍, ମାଂସପେଶୀର ଦୁର୍ବଳତା, କ୍ଲବ୍ ଫୁଟ୍, ତାପରେ ସେରେବ୍ରାଲ ପାଲସି। ତାର କରେକ୍ଟ ଆନ୍ସର୍ ହେଉଛି କ୍ଲବ୍ ଫୁଟ୍। କ୍ଲବ୍ ଫୁଟ୍ର ପ୍ରୋବ୍ଲେମ୍ ଥିଲେ ପାଦ ଓଲଟା ଅବସ୍ଥାରେ ଥାଇ ଶିଶୁ ଜନ୍ମ ହୁଏ, ସେଇ ଅବସ୍ଥାକୁ ଆମେ କ୍ଲବ୍ ଫୁଟ୍ ବୋଲିକରି ଆମେ କହିବା। ତାପରେ 27 ନମ୍ବର ପ୍ରଶ୍ନ, ମାନସିକ ରୋଗୀ ପିଲାଙ୍କଠାରେ ଦେଖାଯାଉନଥିବା ଏକ ଲକ୍ଷଣ ହେଉଛି କ'ଣ? ଯେଉଁମାନେ ମାନସିକ ରୋଗୀ ଅଛନ୍ତି, ସେ ତାର କେଉଁ ଲକ୍ଷଣ ଦେଖାଯାଇ ନାହିଁ? ନିଜ ଶରୀରକୁ ଦୋଳାୟମାନ କରିବା, ନିଜ ମୁଣ୍ଡରୁ ଆଘାତ କରିବା, ମୁଣ୍ଡକୁ ଆଘାତ କରିବା, କମ୍ ବୁଦ୍ଧିମତ୍ତା ଏବଂ ସମସ୍ତ ବିକାଶର କ୍ଷେତ୍ରରେ ବିଳମ୍ବ। ଏଇଟା ହେବ ନାହିଁ। ଏହି ଲକ୍ଷଣ କେବେ ବି ମାନସିକ ରୋଗୀ ପିଲାଠାରେ ହେବ ନାହିଁ। ଓକେ, ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ 28 ନମ୍ବର ପ୍ରଶ୍ନ, ପ୍ରସବ ପରେ ଶିଶୁଠାରେ ବୌଦ୍ଧିକ ଅକ୍ଷମତା ପୂର୍ବରୁ ଏହାକୁ ମାନସିକ ବିକୃତ ବୋଲିକରି କୁହାଯାଏ ସୃଷ୍ଟି କରିପାରୁଥିବା ଏକ କାରଣ ହେଉଛି କ'ଣ? ମାଙ୍କ ଭାବପ୍ରବଣଗତ ସ୍ଥିତି, ଶିଶୁକୁ ପ୍ରବଳ ଜ୍ୱର ସହିତ ଅପସ୍ମାର ବା ମୂର୍ଚ୍ଛା ରୋଗ। ଏଇଟା ହେଉଛି କରେକ୍ଟ ଆନ୍ସର୍। 3 ନମ୍ବର, ଶିଶୁକୁ ପ୍ରବଳ ଜ୍ୱର ସହିତ ଅପସ୍ମାର, ଏଇଟା ହେଉଛି ଆମର ବୌଦ୍ଧିକ ଅକ୍ଷମତା। ଏଇଟା ହେଉଛି ଶିଶୁଠାରେ ବୌଦ୍ଧିକ ଅକ୍ଷମତା ଦେଖାଯାଏ। ତାପରେ ଆସିଲା 29 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସ୍ନାୟୁଗତ ବ୍ୟାଧି? Arthritis, polio, asthma, club foot. ଏଇଟା ହେଉଛି କରେକ୍ଟ ଆନ୍ସର୍। ପୋଲିଓ ହେଉଛି ଗୋଟିଏ ସ୍ନାୟୁଗତ ବ୍ୟାଧି, ଏଇଟା ଭଲ କରି ମନେ ରଖନ୍ତୁ। ତାପରେ 30 ନମ୍ବର ପ୍ରଶ୍ନ, କେଉଁ ଶିକ୍ଷାବିତ୍ ଦ୍ୱାରା ଛୋଟ ପିଲାମାନଙ୍କୁ ଆଧ୍ୟାତ୍ମିକ ଏବଂ ଧର୍ମନିରପେକ୍ଷ କାହାଣୀ କହିବାର ଚିନ୍ତାଧାରା ପସନ୍ଦ କରିଥିଲେ? ପେଷ୍ଟାଲୋଜି, କୋମେନିୟସ୍, ଟାଗୋର, ଗାନ୍ଧୀ। ତାର କରେକ୍ଟ ଆନ୍ସର୍ ହେଉଛି କମେନିୟସ୍, ଯେଉଁଟାକି କମେନିୟସ୍ ଶିକ୍ଷାବିତ୍ ଦ୍ୱାରା ଛୋଟ ପିଲାମାନଙ୍କୁ ଆଧ୍ୟାତ୍ମିକ ଏବଂ ଧର୍ମନିରପେକ୍ଷ କାହାଣୀ କହିବାର ଚିନ୍ତାଧାରା ପସନ୍ଦ କରିଥିଲେ। ଏଟା ହେଉଛି କମେନିୟସ୍ ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 31 ନମ୍ବର, 20ରୁ 40 ଡେସିବେଲ୍ ରେଞ୍ଜ ଭିତରେ ଶ୍ରବଣ ଶକ୍ତି ହରାଇବାକୁ କ'ଣ କୁହାଯାଏ? ମୃଦୁ, ମଧ୍ୟମ, ଗୁରୁତର, ଗଭୀର। ଏଇଟା ହେଉଛି ମୃଦୁ। ମୃଦୁ ହେଉଛି କରେକ୍ଟ ଆନ୍ସର୍। 32 ନମ୍ବର ପ୍ରଶ୍ନ, ଭାଷା ପୂର୍ବ ଏବଂ ଭାଷା ପର ବଧିରତା କାହା ଦ୍ୱାରା ନିର୍ଣ୍ଣୟ କରାଯାଏ? ଶ୍ରବଣ ଶକ୍ତି ହରାଇବା ଆରମ୍ଭ ହେବାର ବୟସ, ଡେସିବେଲରେ ଶ୍ରବଣ ଶକ୍ତି ହରାଇବାର ସ୍ତର, ଶ୍ରବଣ ସହାୟକ ଯନ୍ତ୍ରର ବ୍ୟବହାର, ଶାରୀରିକ ବିକାଶ ଧାରା। ଏଇଟା ହେଉଛି କରେକ୍ଟ ଆନ୍ସର୍। ଶ୍ରବଣ ଶକ୍ତି ହରାଇବା ଆରମ୍ଭ ହେବାର ବୟସ, ଏଇଟା ହେଉଛି ଭାଷା ପୂର୍ବ ଏବଂ ଭାଷାର ପର ବଧିରତା, ଏଇଟା ହେଉଛି କରେକ୍ଟ ଆନ୍ସର୍। 33 ନମ୍ବର ପ୍ରଶ୍ନ, ଶ୍ରବଣ ଶକ୍ତି ହ୍ରାସ ଥିବା ପିଲାମାନଙ୍କୁ ଓଠ ଗତିଶୀଳତାରୁ ପଢ଼ିପାରିବା ପାଇଁ କ'ଣ କରାଯିବା ଉଚିତ? ଶବ୍ଦକୁ ଅତିରଞ୍ଜିତ କରି କହିବା ଏବଂ ସାଧାରଣ ଅପେକ୍ଷା ଧୀରେ ଧୀରେ କହିବା, ଛୋଟ ବାକ୍ୟକୁ ଭାଙ୍ଗି ଭାଙ୍ଗି କହିବା ଏବଂ ଶିଶୁ ଭଳି କଥାବାର୍ତ୍ତା କରିବା, ପାଟିକୁ ସ୍ପଷ୍ଟ ଭାବରେ ବୁଲାଇ ସମ୍ପୂର୍ଣ୍ଣ ବାକ୍ୟ ବ୍ୟବହାର କରିବା। ଏଇଟା ହେଉଛି କରେକ୍ଟ। ଏଇଟା ବି ଭୁଲ ହେବ, ଏଇଟା ବି ଭୁଲ ହେବ, ଆଉ ଏଇଟା ବି ଭୁଲ ହେବ। ପାଟିକୁ ସ୍ପଷ୍ଟ ଭାବରେ ବୁଲାଇ ସମ୍ପୂର୍ଣ୍ଣ ବାକ୍ୟ ବ୍ୟବହାର କରି କହିବା, ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ 34 ନମ୍ବର ପ୍ରଶ୍ନ, ଦୁଇ ଜଣରୁ ଅଧିକ ବ୍ୟକ୍ତି ଚିନ୍ତାଧାରା ଆଦାନ ପ୍ରଦାନ କରୁଥିଲେ ଏବଂ କେଉଁ ଯୋଗାଯୋଗ ପଦ୍ଧତି ବ୍ୟବହାର କରାଯାଏ? ଅନ୍ତର୍ବ୍ୟକ୍ତିଗତ ଯୋଗାଯୋଗ, ଗୋଷ୍ଠୀ ଯୋଗାଯୋଗ, ଗଣ ଯୋଗାଯୋଗ, ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ତାର କରେକ୍ଟ ଆନ୍ସର୍ ହେଉଛି ଗୋଷ୍ଠୀ ଯୋଗାଯୋଗ। ଦୁଇ ଜଣରୁ ଅଧିକ ବ୍ୟକ୍ତି ଚିନ୍ତାଧାରା ଆଦାନ ପ୍ରଦାନ କରୁଥିଲେ ଆମେ ଗୋଷ୍ଠୀ ଯୋଗାଯୋଗ ପଦ୍ଧତି ବ୍ୟବହାର କରିବା ଉଚିତ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଓକେ, ତାପରେ ନେକ୍ସଟ ଆମେ କ୍ୱେଶ୍ଚିନ୍କୁ ଯିବା 35। ପାରସ୍ପରିକ ଜଣେ ଅନ୍ୟ ଜଣ ସହ ଯୋଗାଯୋଗ ବିଶେଷ କରି କେଉଁଠି ପାଇଁ ଉପଯୋଗୀ? ତାର କରେକ୍ଟ ଆନ୍ସର୍ ହେଉଛି, ଦେଖନ୍ତୁ, ଏକ ସାର୍ବଜନୀନ କାର୍ଯ୍ୟକ୍ରମ ଯୋଜନା କରିବା, ବ୍ୟକ୍ତିଗତ ସମସ୍ୟା ଆଲୋଚନା କରିବା, ଘୋଷଣା ପ୍ରସାରଣ କରିବା, ସାମୂହିକ ଉତ୍ସବ ଆୟୋଜନ କରିବା। ତାର କରେକ୍ଟ ଆନ୍ସର୍ ହେଉଛି ବ୍ୟକ୍ତିଗତ ସମସ୍ୟା ଆଲୋଚନା କରିବା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍, ଯେଉଁଟାକି ପାରସ୍ପରିକ ଯୋଗାଯୋଗ ବିଷୟରେ ଉପଯୋଗୀ ହୋଇଥାଏ। ତାପରେ 36 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କାରଣ ଗୁଡ଼ିକ ମଧ୍ୟରୁ କେଉଁଟି ଯୋଗାଯୋଗରେ ପ୍ରତିବନ୍ଧକ ନୁହେଁ ବୋଲିକରି କୁହାଯାଇଛି? ନୁହେଁ, ଏଇଟା ମନେ ରଖନ୍ତୁ। ଖରାପ ଚ୍ୟାନେଲ ଚୟନ, ଗ୍ରହଣକାରୀଙ୍କ ଶାରୀରିକ ଅସ୍ୱସ୍ତି, ଅପରିଚିତ ଭାଷା, ମତାମତ। ମତାମତ କାରଣରୁ ଯେଉଁଟାକି ଯୋଗାଯୋଗର ପ୍ରତିବନ୍ଧକ ନୁହେଁ, ଏଇଟା କୌଣସି ସମ୍ପର୍କ ନାହିଁ। ମତାମତ ନିଜ ହିସାବରେ ହୋଇଥାଏ। ତାପରେ ନେକ୍ସଟ ହେଲା 37, ଯୋଗାଯୋଗକୁ ସଫଳ କୁହାଯାଇପାରିବ ଯେତେବେଳେ କେଉଁଟା ହେଲେ ଆମେ ଯୋଗାଯୋଗକୁ ସଫଳ କହିପାରିବା? ବାର୍ତ୍ତା ସହଜରେ ଭାବରେ ପଠାଯାଏ, ଗ୍ରହଣକାରୀ ବାର୍ତ୍ତାକୁ ବୁଝିପାରନ୍ତି, ଯେଉଁଟାକି ଶ୍ରୋତା କୁହାଯାଏ। ତାପରେ ପ୍ରେରକ ବା ଯୋଗାଯୋଗକାରୀ ଉଚ୍ଚ ସ୍ତରରେ କଥା କୁହନ୍ତି, ଶ୍ରୋତା ଟିପ୍ପଣୀ ଲେଖନ୍ତି। ତାର କରେକ୍ଟ ଆନ୍ସର୍ ହେଉଛି 2 ନମ୍ବରରେ ଅଛି, ଗ୍ରହଣକାରୀ ଶ୍ରୋତା ବା ବାର୍ତ୍ତାକୁ ବୁଝିପାରନ୍ତି, ତେବେ ଆମେ ଯୋଗାଯୋଗକୁ ସଫଳ କୁହାଯାଇପାରିବ ବୋଲିକି ଆମେ କହିବା। ଓକେ, ତାପରେ ନେକ୍ସଟ ଆସିଲା 38, ଯୋଗାଯୋଗର ଏକ ପଦ୍ଧତି ଭାବରେ କେସ୍ ଷ୍ଟଡି ମୁଖ୍ୟତଃ ଲୋକଙ୍କୁ ଏହିପରି ସାହାଯ୍ୟ କରେ। ତାର ସଠିକ୍ ଆନ୍ସର୍ ଆମେ ବାଛିବା। ଅନ୍ୟମାନଙ୍କ ପ୍ରକୃତ ଅଭିଜ୍ଞତାରୁ ଶିଖିବାକୁ ମିଳେ, ତଥ୍ୟ ମନେ ରଖିବାରେ ସାହାଯ୍ୟ ହୋଇଥାଏ, ନିଜେ ମେସିନ୍ର ବିନା ସାହାଯ୍ୟରେ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିବାରେ ସାହାଯ୍ୟ କରେ, ଆଲୋଚନାରେ ସମୟ ଅପଚୟ ହେବାକୁ ଦିଏ ନାହିଁ। ତାର କରେକ୍ଟ ଆନ୍ସର୍ ହେଉଛି 1 ନମ୍ବରରେ ଅଛି, ଅନ୍ୟମାନଙ୍କର ପ୍ରକୃତ ଅଭିଜ୍ଞତାରୁ ଶିଖିବାକୁ ମିଳେ। ଭିଡ଼ିଓ ଲମ୍ବା ହେଲେ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କ ପାଇଁ ଡିଇସି ଏକ୍ଜାମରେ ବହୁତ 100 ଟୁ 100% ହେଲ୍ପଫୁଲ୍ ରହିବ ଏଇ ଭିଡ଼ିଓଟା। ତାପରେ 39 କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ, ଏଇଟା ଏକ କାର୍ଯ୍ୟକୈନ୍ଦ୍ରିକ ଭାଷା ହେଉଛି କ'ଣ? ସ୍ୱାକ୍ଷରତା ହୋଇ ହାର ବଢ଼ିଯାଇଛି, ଭାରତର ବିସ୍ତାର ଉପକୂଳ ଅଞ୍ଚଳ ଅଛି, ଖାଇବା ପୂର୍ବରୁ ଆପଣଙ୍କ ହାତ ଧୁଅନ୍ତୁ, ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଏ। ଏଇଟା ହେଉଛି କାର୍ଯ୍ୟକୈନ୍ଦ୍ରିକ। ଆମେ କାର୍ଯ୍ୟ କରିବା ବୋଲେ କାମ କରିବା, ତାର ଅର୍ଥ ହେଉଛି 3 ନମ୍ବରରେ ଅଛି, ଖାଇବା ପୂର୍ବରୁ ଆମେ ହାତ ଧୁଅନ୍ତୁ, ଏଇଟା ହେଉଛି କାର୍ଯ୍ୟକୈନ୍ଦ୍ରିକ ବୋଲିକି କୁହାଯିବ। ତାପରେ ଆସିଲା 40 ନମ୍ବର ପ୍ରଶ୍ନ, ବିଷୟ ବ୍ୟାଖ୍ୟାନକୁ ଅଧିକ ପ୍ରଭାବଶୀଳ କରିବା ପାଇଁ ଆପଣ କ'ଣ କରିବା ଉଚିତ? ବିଷୟ ବ୍ୟାଖ୍ୟାନ ଲଗାତାର ଭାବରେ ଲିଖିତ ବିଷୟ ବ୍ୟାଖ୍ୟାନକୁ ପଢ଼ିବା, ବିଷୟ ବ୍ୟାଖ୍ୟାନ ସମୟରେ ହାସ୍ୟରସ ନ କରିବା, ବିଷୟ ବ୍ୟାଖ୍ୟାନ ସମୟରେ ପ୍ରଶ୍ନ ପଚାରିବା, କୌଣସି ପ୍ରସ୍ତୁତ ବିନା ବିଷୟ ବ୍ୟାଖ୍ୟାନ କରିବା। ତାର କରେକ୍ଟ ଆନ୍ସର୍ ହେଉଛି 2 ନମ୍ବରରେ ଅଛି, ଆଉ ବିଷୟ ବ୍ୟାଖ୍ୟାନ ସମୟରେ ହାସ୍ୟରସ ନ କରିବା ବା ଆମେ ବ୍ୟାଖ୍ୟାନକୁ ଅଧିକ ପ୍ରଭାବଶୀଳ କରିବା ପାଇଁ ଆମେ ବିଷୟ ବ୍ୟାଖ୍ୟାନ ସମୟରେ ହାସ୍ୟରସ ନ କରିବା ଉଚିତ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 41 ନମ୍ବର ପ୍ରଶ୍ନ, ଗ୍ରୁପ୍ ଆଲୋଚନା ପାଇଁ ଉପଯୁକ୍ତ ଗ୍ରୁପ୍ ଆକାର ହେଉଛି କ'ଣ? 2ରୁ 3 ଜଣ, 5ରୁ 10 ଜଣ, 15ରୁ 20 ଜଣ, 25ରୁ 30 ଜଣ। ତାର କରେକ୍ଟ ଆନ୍ସର୍ ହେଉଛି 5ରୁ 10 ଜଣ ହେଉଛି ଗ୍ରୁପ୍ ଆଲୋଚନାର ସଠିକ୍ ସଂଖ୍ୟା। ତାପରେ ଆସିଲା 42 ନମ୍ବର ପ୍ରଶ୍ନ, ଉପସ୍ଥାପନା ସେମାନଙ୍କର ପ୍ରଭାବ ହରାଇ ବସେ ଯଦି ସେଗୁଡ଼ିକ କାର୍ଯ୍ୟ ଅଭ୍ୟାସ ଦ୍ୱାରା ଅନୁସରଣ କରାଯାଏ ନାହିଁ। ଏହାପରେ ପ୍ରକୃତ କାର୍ଯ୍ୟ ଅଭ୍ୟାସ ଅଧିବେଶନ କରାଯାଏ, ଦୃଶ୍ୟମାନ ସହାୟକ ବ୍ୟବହାର କରାଯାଏ, ଉପସ୍ଥାପନା ସହିତ ବ୍ୟାଖ୍ୟା ମଧ୍ୟ ବ୍ୟବହାର କରାଯାଏ। ତାର କରେକ୍ଟ ଆନ୍ସର୍ ହେଉଛି 1 ନମ୍ବରରେ ଅଛି, ସେଗୁଡ଼ିକ କାର୍ଯ୍ୟ ଅଭ୍ୟାସ ଦ୍ୱାରା ଅନୁସରଣ କରାଯାଏ ନାହିଁ। ଏଇଟା ହେଉଛି 42 ନମ୍ବରର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଆମେ 43 ନମ୍ବରକୁ ଆସିବା, ରୋଲ୍ ପ୍ଲେ। ମନେ ରଖନ୍ତୁ, ରୋଲ୍ ପ୍ଲେ ଆଲୋଚନା ସମୟରେ ଯୋଗାଯୋଗକାରୀ ଏହା କରିବା ଉଚିତ: ସମ୍ବେଦନଶୀଳ ଭାବରେ ସ୍ପଷ୍ଟୀକରଣ ଦେବା ଏବଂ ଚିନ୍ତାଧାରାକୁ ସାରାଂଶିତ କରିବାରେ ସାହାଯ୍ୟ କରିବା, ବିଚାରଶୀଳ ହେବା, ଦୃଢ଼ ଭାବରେ ମତାମତ ଦିଅନ୍ତୁ, ଅଂଶଗ୍ରହଣକାରୀମାନଙ୍କୁ ଭାବପ୍ରବଣ ନ ହେବାକୁ କହିବା। ତାର କରେକ୍ଟ ଆନ୍ସର୍ ହେଉଛି 1 ନମ୍ବରରେ ଅଛି, ସମ୍ବେଦନଶୀଳ ଭାବରେ ସ୍ପଷ୍ଟୀକରଣ ଦେବା ଏବଂ ଚିନ୍ତାଧାରାକୁ ସାରାଂଶିତ କରିବାରେ ସାହାଯ୍ୟ କରିବା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ନେକ୍ସଟ 44 ନମ୍ବର ପ୍ରଶ୍ନ, କେସ୍ ଷ୍ଟଡି ଏହା ହେବା ଉଚିତ: ସଂକ୍ଷିପ୍ତ, ତଥ୍ୟଗତ ଏବଂ ସଂସ୍କୃତିଗତ ଭାବରେ ପ୍ରାସଙ୍ଗିକ, ବହୁତ ଲମ୍ବା ପ୍ରମତ ପ୍ରକାର ଏବଂ ବିମୋହନକାରୀ, କାଳ୍ପନିକ ପରିସ୍ଥିତି ଉପରେ ଆଧାରିତ, କେବଳ ସଫଳ ଉଦାହରଣ ଉପରେ କେନ୍ଦ୍ରିତ। ତାର କରେକ୍ଟ ଆନ୍ସର୍ ହେଉଛି 1 ନମ୍ବର ଅଛି, ସଂକ୍ଷିପ୍ତ, ତଥ୍ୟଗତ ଏବଂ ସଂସ୍କୃତିଗତ ଭାବରେ ପ୍ରାସଙ୍ଗିକ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ 45 ନମ୍ବର ପ୍ରଶ୍ନ, ଜଣେ ଉତ୍ତମ ଯୋଗାଯୋଗକାରୀଙ୍କ ପ୍ରଥମେ ଏହା ଥିବା ଉଚିତ। କେଉଁଟା ଥିବା ଉଚିତ ଉତ୍ତମ ଯୋଗାଯୋଗକାରୀଙ୍କ ଠାରେ? ଅନ୍ୟମାନଙ୍କ ଚିନ୍ତାଧାରାକୁ, ଧାରଣାକୁ ଚିହ୍ନଟ କରିବା, ସେମାନଙ୍କର ନିଜର ପକ୍ଷପାତିତା ଚିହ୍ନିବା, ମତାମତକୁ ଅଣଦେଖା କରିବା, କେବଳ ନେତାମାନଙ୍କ ସହିତ କାମ କରିବା। ତାର କରେକ୍ଟ ଆନ୍ସର୍ ହେଉଛି 2 ନମ୍ବରରେ ଅଛି, ସେମାନଙ୍କର ନିଜର ପକ୍ଷପାତିତାକୁ ଚିହ୍ନିବା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 46 ନମ୍ବର ପ୍ରଶ୍ନ। ଦେଖନ୍ତୁ, 46 ନମ୍ବର ପ୍ରଶ୍ନରେ ଅଛି, ଗ୍ରୁପ୍ କାର୍ଯ୍ୟ ଉପଯୋଗୀ ଅଟେ କାରଣ ଏହା କ'ଣ ହୋଇପାରେ? ସଦସ୍ୟମାନଙ୍କ ମଧ୍ୟରେ ପ୍ରତିଯୋଗିତା ସୃଷ୍ଟି କରେ, ଭାଗିଦାରିତା ଏବଂ ସାମୂହିକ କାର୍ଯ୍ୟରୁ ଉତ୍ସାହିତ କରେ, ଅଂଶଗ୍ରହଣ ହ୍ରାସ କରେ, ମତଭେଦ ହେବାକୁ ଦିଏ ନାହିଁ। ତାର କରେକ୍ଟ ଆନ୍ସର୍ ହେଉଛି 2 ନମ୍ବରରେ ଅଛି, ଆଉ ଭାଗିଦାରିତା ଏବଂ ସାମୂହିକ କାର୍ଯ୍ୟକୁ ଉତ୍ସାହିତ କରେ। ଏଇଟା ହେଉଛି ଗ୍ରୁପ୍ କାର୍ଯ୍ୟର ଉପଯୋଗୀ ଅଟେ। 47 ନମ୍ବର ପ୍ରଶ୍ନ ଦେଖନ୍ତୁ, ସାମ୍ପ୍ରଦାୟିକ ଭିତ୍ତିକ ଅଭିଯାନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି କ'ଣ? ଏହା ଏକ ଦିନର କାର୍ଯ୍ୟକ୍ରମ, ଯୋଜନା ବିନା ଆୟୋଜିତ କାର୍ଯ୍ୟକଳାପ କ୍ରମ ଯାହାକି ଏକାଧିକ ଯୋଗାଯୋଗ ଚ୍ୟାନେଲରେ ବ୍ୟବହାର କରି ଆୟୋଜିତ କରେ। ଏଇଟା ହେଉଛି କରେକ୍ଟ ଆନ୍ସର୍। ସାମ୍ପ୍ରଦାୟିକ ଅଭିଯାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି କାର୍ଯ୍ୟକଳାପର କର୍ମ ଯାହାକି ଏକାଧିକ ଯୋଗାଯୋଗ ଚ୍ୟାନେଲ ବ୍ୟବହାର କରି ଆୟୋଜିତ କରିବା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 48 ନମ୍ବର ପ୍ରଶ୍ନ, ମହିଳା ଠାରୁ ମହିଳା ରଣନୀତିରେ ଜଡ଼ିତ ମୌଳିକ ପ୍ରକ୍ରିୟା ହେଉଛି କ'ଣ? ପରାମର୍ଶ, ଗୋଷ୍ଠୀ ଆଲୋଚନା, ସହମତି ଗଠନ, ପ୍ରଦର୍ଶନ। କରେକ୍ଟ ଆନ୍ସର୍ ହେଉଛି ସହମତି ଗଠନ। ମହିଳା ଠାରୁ ମହିଳା ରଣନୀତିରେ ଜଡ଼ିତ ମୌଳିକ ପ୍ରକ୍ରିୟା ହେଉଛି ସହମତି ଗଠନ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 49 ନମ୍ବର ପ୍ରଶ୍ନ। ଦେଖନ୍ତୁ, ଏଇଟା ହେଉଛି ମ୍ୟାନେଜମେଣ୍ଟର ଏକ ସରଳ ପରିଭାଷା ହେଉଛି କ'ଣ? ନିଜେ ଅନ୍ୟମାନଙ୍କ ଦ୍ୱାରା କାମ କରିବା, ଅନ୍ୟମାନଙ୍କ ଦ୍ୱାରା କାମ କରାଇବା, ପ୍ରଚୁର ପରିମାଣରେ ଟଙ୍କା ଖର୍ଚ୍ଚ କରିବା, ଏହା ଜିଦ୍କୁ ଧରି ସେ ଯେ ଆପଣଙ୍କ ନିଷ୍ପତ୍ତିରେ ସମସ୍ତେ ସହମତ। ଏଇଟା ଭୁଲ ହେବ, ଏଇଟା ବି ଭୁଲ ହେବ, ଏଇଟା ବି ଭୁଲ ହେବ। 1 ନମ୍ବର ହେବ ରାଇଟ୍। ନିଜେ ଅନ୍ୟମାନଙ୍କ ଦ୍ୱାରା କାମ କରିବା ହେଉଛି ମ୍ୟାନେଜମେଣ୍ଟର ଏକ ସରଳ ପରିଭାଷା। ତାପରେ ଆସିଲା 50 ନମ୍ବର ପ୍ରଶ୍ନ। ଦେଖନ୍ତୁ, ପାଠ୍ୟ ବିଷୟବସ୍ତୁରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଣେ ଭଲ ସୁପରଭାଇଜରଙ୍କର ଗୁଣ ଭାବରେ ତାଲିକାଭୁକ୍ତ ନୁହେଁ ବୋଲିକରି କୁହାଯାଇଛି? ଭଲ ଯୋଗାଯୋଗ କାର୍ଯ୍ୟଦକ୍ଷତା, ତଦାରଖରେ ଆବଶ୍ୟକତା ଅନୁସାରେ ପରିବର୍ତ୍ତନଶୀଳତା, ଦାୟିତ୍ୱ ନେବାରେ ଇଚ୍ଛା ଶକ୍ତି, କନିଷ୍ଠ କର୍ମଚାରୀଙ୍କ ସହିତ ବ୍ୟବହାର କରିବାରେ କଠୋରତା। ଏଇଟା ହେଉଛି ଭୁଲ ହେବ, ଏଇଟା ହେବ ନାହିଁ। ଏଇଟା ରାଇଟ୍ ହେବ, ଏଇଟା ବି ରାଇଟ୍ ହେବ, ଏଇଟା ବି ରାଇଟ୍ ହେବ। ଗୋଟିଏ ଭଲ ସୁପରଭାଇଜରଙ୍କର ଗୁଣ, ଆଉ ଏହି ଗୁଣ ସମ୍ପୂର୍ଣ୍ଣ ଭୁଲ ହେବ। କରେକ୍ଟ ଆନ୍ସର୍ ହେଉଛି 4 ନମ୍ବର। ଆଉ ଏଇଟା ଥିଲା 1ରୁ 50ଟି ତାର ସଠିକ୍ କ୍ୱେଶ୍ଚିନ୍ ସହିତ ସଠିକ୍ ଆନ୍ସର୍ DC paper 3ର। ଆଉ ନେକ୍ସଟ ଯଦି ଆମେ ଆଲୋଚନା କରିବା, ତାହେଲେ ଭିଡ଼ିଓଟି ଲମ୍ବା ହେଇଯିବ। ମୁଁ ନେକ୍ସଟ ଭିଡ଼ିଓରେ ଆଉ 50ଟି କ୍ୱେଶ୍ଚିନ୍ର ତାର 50ଟି ଆନ୍ସର୍ ମୁଁ ଆଲୋଚନା କରିବି। ଆଜିର ଭିଡ଼ିଓରେ ଏତିକି। ମୁଁ ଯାହା ଆଶା କରୁଛି, ଆପଣମାନେ ସମସ୍ତେ ବୁଝିପାରିଥିବେ। ଆଉ ଆଜିର ଭିଡ଼ିଓରେ ଆମେ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ବାଏ, thank you.